ଜାଣିଛି ସ୍ୱପ୍ନା, ତମେ ପୀୟୁଷ ବାବଦରେ ଭାବିକି ଉଦାସ ରହୁଛ, ସବୁବେଳେ ଚିନ୍ତାରେ ରହି ଲୁହ ଗଡ଼ଉଛ। କିନ୍ତୁ ଏସବୁ ତୁମେ ଏକା ସାମ୍ନା କରିବା କିଛି ବି ଦରକାର ନାହିଁ। ତମେ ମୋତେ କହିପାର ପ୍ରକୃତରେ ହେଇଛି କ'ଣ?
କେଦାର ଭାଇ, ପୀୟୁଷ ଯେବେଠୁ ଯାଇଛନ୍ତି ସେବେଠୁ ମୁଁ ଚିନ୍ତାରେ। ମୁଁ ବୁଝିପାରୁନି ପ୍ରକୃତରେ ସେ ଅଛନ୍ତି କୋଉଠି, କେମିତି ଅଛନ୍ତି, ତାଙ୍କ ମା କେମିତି ଅଛନ୍ତି। କେତେବେଳେ ଗୋଟେ ମେସେଜ ପଠେଇ ଦଉଛନ୍ତି ତ କେତେବେଳେ ଫୋନ୍ ଅନରିଚେବଲ୍। ଥରେ ତାଙ୍କ ତଣ୍ଟି ଖରାପ ଥିଲା, 5-10 ସେକେଣ୍ଡ କଥା ହେଇ ସେ ଫୋନ୍ କାଟିଦେଲେ। ତାପରଠୁ ଫୋନ୍ ରିଙ୍ଗ ହେଉଛି କିନ୍ତୁ ସେ ଫୋନ୍ ଉଠଉନାହାନ୍ତି। ମୁଁ ଜାଣିପାରୁନି ସେ ଠିକ୍ ଅଛନ୍ତି କି ନାହିଁ, ବୁଝିପାରୁନି ମୁଁ ପ୍ରକୃତରେ ତାଙ୍କର ହଉଛି କ'ଣ।
ସ୍ୱପ୍ନା, ସ୍ୱପ୍ନା ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ। ମୁଁ ତମ କଷ୍ଟ ବୁଝିପାରୁଛି। ପୀୟୁଷର ଆବଶ୍ୟକତା ତମ ପାଇଁ ଯେତିକି, ଏ ଘର ପାଇଁ ବି ସେତିକି। କିନ୍ତୁ ତମେ ଏମିତି ହେଇ କ'ଣ ବା ପାଇବ, କ'ଣ ହାସଲ କରିପାରିବ? ହୁଏତ ତାଙ୍କ ମାର ପରିସ୍ଥିତି ଦେଖି ସେ ନିଜେ ଟେନସନରେ ଥାଇପାରେ। ଆମେ ତ ଜାଣିନାହାନ୍ତି ନା ସେଠି କ'ଣ ହେଉଛି। ତମେ ତ ଜାଣିଛ ନା ସ୍ୱପ୍ନା, ହସ୍ପିଟାଲରେ ମଣିଷ ଦୌଡ଼ା ଦୌଡ଼ି କରି ବହୁତ ହଇରାଣ ହେଇଥାଏ। ଆଉ ତା ଛଡ଼ା ଏବେ ଆମଠାରୁ ତା ମା ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ବୋଧେ ସିଏ ତମକୁ ସମୟ ଦେଇପାରିନଥିବ। ମୋ ଜାଣିବାରେ ପୀୟୁଷ ଏତେ ଦାୟିତ୍ୱହୀନ ନୁହଁ।
ସେଇଥିପାଇଁ ତ ଡର ଲାଗୁଛି କେଦାର। ପୀୟୁଷ ଦାୟିତ୍ୱ କ'ଣ ବୁଝେ। ସିଏ ଏବେ ତା ମାଙ୍କ ପାଖରେ ଅଛି, କିନ୍ତୁ ମୋର ପୁରା ବିଶ୍ୱାସ ସେ କେବେ ବି ଭୁଲି ପାରିବନି ଯେ ସିଏ ବି କାହାର ବାପା, ଆଉ ତା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଗୋଟେ ସ୍ତ୍ରୀ ତାର ଘରେ ଅଛି। ଗୋଟେ ମଣିଷ ତା ପରିବାର କାମରେ ଯେତେ ବି ବ୍ୟସ୍ତ ଥାଉ, 24 ଘଣ୍ଟା ଫୋନ୍ ବନ୍ଦ କରି ରଖିବା ତମକୁ ଆଶ୍ଚର୍ଯ୍ୟ ଲାଗୁନି?